ରାଜ୍ୟ ସରକାରଙ୍କ ଦ୍ୱାରା ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ମଧ୍ୟ ବ୍ଲକର ଶତାଧିକ ଗାଁକୁ ରାସ୍ତା ନଥିବା ଯୋଗୁଁ ଅଞ୍ଚଳବାସୀ ଯମଯନ୍ତ୍ରଣା ଭୋଗୁଛନ୍ତି। ରାସ୍ତା ନଥିବା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଗ୍ରାମରେ ଜଣେ ଗର୍ଭବତୀ 1 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଡାକ୍ତରଖାନାକୁ ଯାଇଥିବା ଘଟଣା ଏବେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖବାହାଲି ପଞ୍ଚାୟତ ଅଧୀନସ୍ଥ ବାରିଗୁଡ଼ା ଗ୍ରାମରେ। ବାରିଗୁଡ଼ା ଗ୍ରାମର ରୂପୀ ମାଝୀଙ୍କ ସ୍ତ୍ରୀ ତୁଳସା ମାଝୀଙ୍କର ବୁଧବାର ବିଳମ୍ବିତ ରାତ୍ରିରେ ପ୍ରସବ ଯନ୍ତ୍ରଣା ହୋଇଥିଲା ଓ ତାଙ୍କୁ ନେବା ପାଇଁ ତୁରନ୍ତ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ବର୍ଷା ଯୋଗୁଁ ରାସ୍ତା ଅତି ଶୋଚନୀୟ ହୋଇଥିବାରୁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଯାହାଫଳରେ ଜଣେ ଗର୍ଭବତୀ ମହିଳାଙ୍କୁ ଗାଁଠାରୁ ଭଟପଡ଼ା ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ପରିବାର ଲୋକେ ପାଦରେ ଚଲାଇ ଚଲାଇ ଅଧ ବାଟରେ ଅଟକିଥିବା ଆମ୍ବୁଲାନ୍ସ ପାଖକୁ ଆଣି ତାଙ୍କୁ ସେଠାରୁ ଆମ୍ବୁଲାନ୍ସ ଯୋଗେ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ତାଙ୍କୁ ପ୍ରସବ ନିମନ୍ତେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ତୁଳସା ମାଝୀ ଏକ ଶିଶୁକନ୍ୟା ଜନ୍ମ କରି ଏବେ ତାଙ୍କ ଦେହ ସୁସ୍ଥ ଥିବା ପରିବାର ଲୋକେ ମତ ପ୍ରକାଶ କରିଛନ୍ତି। ତେବେ ଦେଶ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ହେଁ ଲୋକେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ରହିବା ଦୁର୍ଭାଗ୍ୟଜନକ ଘଟଣା। ଏନେଇ ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ରାସ୍ତା ପାଇଁ ବାରିଗୁଡ଼ା ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏବେ ଯାଏଁ କୌଣସି ସୁଫଳ ମିଳିନି, ଯାହାଫଳରେ ଏବେ ଯମଦଣ୍ଡ ଭୋଗିବାକୁ ପଡୁଛି ଗ୍ରାମବାସୀଙ୍କୁ। ତେବେ ଖବର ପ୍ରସାରଣ ପରେ କେବେ ଉକ୍ତ ଗାଁର ସମସ୍ୟାର ସମାଧାନ କରି ଯାତାୟାତ ପାଇଁ ରାସ୍ତାର ବ୍ୟବସ୍ଥା କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।